ରାଜ୍ୟରେ ଖସୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 8520 ପଜିଟିଭ୍। ଖୋର୍ଦ୍ଧା ଜିଲ୍ଲାରେ 2000 ଉପରେ ସଂକ୍ରମଣ, ଆଉ 6 ଆକ୍ରାନ୍ତଙ୍କ ମୃତ୍ୟୁ। ଦେଶରେ 3 ଲକ୍ଷ ଉପରେ ଜାରି ରହିଛି କରୋନା ସଂକ୍ରମଣ। ଦିନକରେ 3,33,533 ପଜିଟିଭ୍, 525 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। କୋଭିଡ ସଂକ୍ରମଣ ବୃଦ୍ଧି ଯୋଗୁଁ ସପ୍ତାହକ ପାଇଁ କେରଳରେ ଲକଡାଉନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ନାମାଙ୍କନ ପତ୍ରର ଯାଞ୍ଚ ଜାରି। ଆଜି ଅପରାହ୍ନରେ ପ୍ରକାଶ ପାଇବ ଯୋଗ୍ୟ ପ୍ରାର୍ଥୀଙ୍କ ତାଲିକା। ନାମାଙ୍କନ ପ୍ରତ୍ୟାହାର ପରେ 25ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନେତାଜୀଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ପାଳିତ ହେଉଛି ପରାକ୍ରମ ଦିବସ। ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଆଜି ଇଣ୍ଡିଆ ଗେଟ୍ରେ ସ୍ଥାନିତ ହେବ ନେତାଜୀଙ୍କର ହୋଲୋଗ୍ରାମ ଷ୍ଟାଚ୍ୟୁ। ଓଡ଼ିଆ ବଜାର ଜନ୍ମସ୍ଥାନ ସଂଗ୍ରହାଳୟରେ ବ୍ୟାପକ ଆୟୋଜନ। ସାଧାରଣତନ୍ତ୍ର ଦିବସ ପାଇଁ ରାଜପଥରେ ଫୁଲ୍ ଡ୍ରେସ୍ ରିହର୍ସାଲ। ଚିତ୍ତାକର୍ଷକ ପରେଡ୍ ସହ ଡେୟାର ଡେଭିଲ୍ ଶୋ, ସେନାର ଶକ୍ତି ପ୍ରଦର୍ଶନ। ସ୍ଥାନ ପାଇଛି ବିଭିନ୍ନ ପ୍ରଜ୍ଞାପନ ମେଢ଼। କମ୍ବାଟ ୟୁନିଫର୍ମରେ ପାରାଚୁଟ୍ ରେଜିମେଣ୍ଟ। ଉଦାହରଣ ସୃଷ୍ଟି କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। କୋଭିଡ ଗାଇଡଲାଇନ୍ ଯୋଗୁଁ ନିଜର ବିବାହ ଉତ୍ସବକୁ ଘୁଞ୍ଚାଇଲେ। ଓମିକ୍ରନ୍ ସଂକ୍ରମଣ ଯୋଗୁଁ ଫେବୃଆରୀ ଶେଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ରହିବ କଡ଼ା କଟକଣା। ଦକ୍ଷିଣ ଆଫ୍ରିକାର କେପ୍ଟାଉନରେ ଆଜି ତୃତୀୟ ଦିନିକିଆ। ସମ୍ମାନ ରକ୍ଷା ପାଇଁ କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚିନ୍ତା ବଢ଼ାଉଛି ମଧ୍ୟକ୍ରମ ବ୍ୟାଟିଂ ଅର୍ଡର। ଜସପ୍ରୀତ ବୁମରା ଏବଂ ଶାର୍ଦ୍ଦୁଲ ଠାକୁରଙ୍କୁ ଦିଆଯାଇପାରେ ବିଶ୍ରାମ। ଏବଂ ସିମଲାରେ ପ୍ରବଳ ବରଫପାତ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ଭୋରୁ 2ରୁ 3 ଇଞ୍ଚ ମୋଟେଇର ବରଫ ସ୍ତର। ସେପଟେ ଜମ୍ମୁ କାଶ୍ମୀରର ଡୋଡାରେ ବରଫପାତର ମଜା ନେବାକୁ ବଢୁଛି ପର୍ଯ୍ୟଟକଙ୍କ ଭିଡ଼।